ଜିଲ୍ଲାର ଲକ୍ଷ୍ମୀପୁର ଆଦିବାସୀ ଯୁବକଙ୍କ ଅଦ୍ଭୁତ ଉଦ୍ଭାବନା।
ଆଚ୍ଛା ବାବୁ, ତମ ନାଁ?
ଅମରେଶ କକା।
ବାବାଙ୍କ ନାଁ?
ସେନାପତି କକା।
ଘର?
ରେଳବାଇ ନିସାର।
ରେଳବାଇ ନିସାର। ଆଚ୍ଛା, ତମେ କେତେ ପାଠ ପଢ଼ୁଛ?
Ninth class.
Ninth class. ଆମେ ଶୁଣିବାକୁ ପାଇଲୁ ଯେ ତମେ ଗୋଟେ ରେଳବାଇ ରାସ୍ତାରେ ସାଇକେଲ ଗୋଟେ ତିଆରି କରିଛ। ଆକ୍ଚୁଆଲି ୟାର ଉଦ୍ଦେଶ୍ୟ କ'ଣ?
ଯେଉଁକି ସବୁ ରାସ୍ତାରେ ଗାଡ଼ି ଯାକ ଚାଲୁଥିଲା, ସେଥିପାଇଁ ଟ୍ରେନ୍ ରୋଡ଼ରେ ଚଲାଇବା ପାଇଁ।
ଟ୍ରେନ୍ ରୋଡ଼ ଚଲେଇବା ପାଇଁ। ଆଚ୍ଛା, ତମେ ସାଇକେଲ ଟ୍ରେନ୍ ରୋଡ଼ରେ ଚଲେଇ ପାରିବ?
ହଁ।
କେମିତି ବନେଇଛ କ'ଣ?
ବନାଇଛି ତ, ହଁ। ବନାଇଛି, ଆସ ଦେଖିବ।
ଆସନ୍ତୁ ଦେଖିବା, ଆସନ୍ତୁ। କେମିତି କୋଉଟା କେମିତି କରିଛ?
ରେସ୍ପେକ୍ଟ ତାହେଲେ ମୁଁ ରେସ୍ପେକ୍ଟ ତାହେଲେ
କୁହ।
ରେସ୍ପେକ୍ଟ ଦରକାର।
ଏଇଟା ଚକା, ସେ ଟ୍ରେନ୍ ରୋଡ଼ ଚାଲିବ। ଏଇଟା ଏ ସାଇଡ଼୍ ଚାଲିବ। ବସିବୁ, ଚଲାଇବୁ।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରର ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆଦିବାସୀ ଯୁବକ ରେଳବାଇରେ ଶ୍ରମିକ ଭାବେ କାମ କରନ୍ତି। କିନ୍ତୁ କର୍ମସ୍ଥଳଠାରୁ ନିଜ ଘର ବହୁ ଦୂର ଥିବାରୁ ଯିବା ଆସିବା କଷ୍ଟ ହେବାରୁ ରେଳ ଲାଇନରେ ସାଇକଲ ଚଲାଇବା ପାଇଁ ଏକ ସାଇକଲ ନିର୍ମାଣ କରିଥିଲେ। କିନ୍ତୁ ନିର୍ମାଣ କରିବାରେ ସଫଳ ହୋଇଥିଲେ ଆଦିବାସୀ ଯୁବକ ଅମରେଶ। ଏଭଳି ପ୍ରୟାସ ଦେଖିଲା ପରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଦେଶ ବିଦେଶରେ ବିଭିନ୍ନ ପ୍ରକାରର ଉଦ୍ଭାବନା କରୁଥିଲେ ମଧ୍ୟ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଆଦିବାସୀ ଯୁବକ ଅମରେଶ ରେଳ ଲାଇନରେ ସହଜରେ ସାଇକେଲ ଚଲାଇବାରେ ସକ୍ଷମ ହୋଇଛନ୍ତି। କୋରାପୁଟରୁ ଅବିନାଶ ଜାନାଙ୍କ ରିପୋର୍ଟ, ଓଏନ୍ଏ ଖବର।